ଉତ୍ସାହ ଆଗ୍ରହ କହିଲେ ନ ସରେ। ଆଜି ନିଆଳି ନିର୍ବାଚନ ମଣ୍ଡଳୀ ନିର୍ଣ୍ଣାୟକ ଭୂମିକା ଆଗାମୀ ଦିନରେ ନେବ। ଓଡ଼ିଶା ଭାରତୀୟ ଜନତା ପାର୍ଟି ଦଖଲ କରିବ ଏବଂ ନିଆଳି ତା ଦେହରେ ସର୍ବାଗ୍ରେ ରହିବ, ଏଥିରେ ସନ୍ଦେହ ନାହିଁ। ଆଉ ସମସ୍ତଙ୍କର ଗୋଟାଏ ଜୋଶ, ସବୁ ଯୁବକ, ବୃଦ୍ଧ, ସବୁ ମା ମାଉସୀମାନେ ବି ସମସ୍ତଙ୍କର ଜୋଶ ଆସିଯାଇଛି। ଆଗାମୀ ଦିନରେ ଏଠି ପରିବର୍ତ୍ତନ କରିବେ। ଯେଉଁ ଅରାଜକତା ଚାଲିଛି, ଯେଉଁ ପିସି କାରବାର ଚାଲିଛି, ଏଠି ଆମର ନିଆଳି ନେତା, ଆମର ଶ୍ରଦ୍ଧେୟ ଯୁବ ନେତା ଛବି ଭାଇକି ନିଶ୍ଚିତ ଭାବରେ ଆମେ ଜିତେଇବୁ, ଏଥିରେ ସନ୍ଦେହ ନାହିଁ। କହିଲେ ନ ସରେ, ବିରାଟ ପରିବର୍ତ୍ତନ ହେଇଛି ଏଠି। ବଡ଼ ଲୋକ ହେଇଛି। ଭାରତୀୟ ଜନତା ପାର୍ଟିର ଲୋକମାନେ ଯାହା ମାନେ ଆକୁ ଦୁଃଖ ଦୁର୍ଦ୍ଦଶା ସହିବାକୁ ପଡ଼ିଛି। ଏଠି ବିଜେଡି ବାଲା ପରିବର୍ତ୍ତନ ହେଇଛନ୍ତି। ଏଠି ପ୍ରମୋଦ ମଲ୍ଲିକ ପିସି ବଡ଼ ଲୋକ ହେଇଛି, ତାଙ୍କ କର୍ମୀ ବଡ଼ ଲୋକ ହେଇଛି। ଏଠି କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇନାହିଁ। ଏଠି ଆମେ ଚାରିଥର ଏଠି ପ୍ରତିଶ୍ରୁତି ଦେଲେଣି, ଆମେ ଗୋଟେ ଶୀତଳ ଭଣ୍ଡାର କରିବୁ, ରାସ୍ତା କରିବୁ, ସେଠି ବସଷ୍ଟାଣ୍ଡ କରିବୁ, ଏଠି ଅମକ କରିବୁ। ଏଗୁଡ଼ା ଗୋଟା ତାଙ୍କ ଖାତା କାଗଜ କଲମ ତାଙ୍କ ମୁହଁରେ ରହିଯାଇଛି। ସେ ବାବଦରେ ଏ ଭାରତ ଆମର କେନ୍ଦ୍ର ସରକାରଙ୍କ ଯାବତ
ଏ ରାଜ୍ୟ ସରକାର ବଦଳିବା ଦରକାର।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।